ନମସ୍କାର। ମୋ କବିତାର ଶୀର୍ଷକ ସ୍ୱପ୍ନ। ଯିବା ଯଦି ଆମେ ଆଗକୁ ଆଗକୁ, ଯିବା ଯଦି ଆମେ ଆଗକୁ ଆଗକୁ, ସ୍ୱପ୍ନ ଦେଖିବାଟା ଜରୁରୀ, ହେଲେ ଅଧା ବାଟେ ତାକୁ ଛାଡ଼ି ଚାଲିଯିବା ବୁଦ୍ଧିମତା ନୁହେଁ। ସମ୍ପୂର୍ଣ୍ଣ କରିବା ପ୍ରୟାସ ରଖିବା ଜାରି। ପ୍ରତ୍ୟେକ ପାହାଚ ଜୀବନର ଆମ ଦେଖି ରଖିକରି ଥୋଇବା। ସଚ୍ଚୋଟତା ଆମ ମୂଳ ମନ୍ତ୍ର ହେଲେ ହଟହଟା ସିନା ନୋହିବା। କେତେ ଯେ ସୋପାନ ପାର କରିବାକୁ ହେବ ଆକଳନ କିଏ କରିଛି? ସଫଳତାର ଶୀର୍ଷେ ନିଶ୍ଚୟ ପହଞ୍ଚିବା, ସିଡ଼ି ତ ଆଗକୁ ଲମ୍ବିଛି। ତୀକ୍ଷ୍ଣ ପାହାଚ ଚଢ଼ିବାକୁ ହେଲେ, ତୀକ୍ଷ୍ଣ ପାହାଚ ଚଢ଼ିବାକୁ ହେଲେ ଦୁଃଖ ଘନ ଘଟା ଆସିବ। କିଛି ପାଇବାକୁ ହେଲେ ତ କିଛି ସହିବାକୁ ନିଶ୍ଚୟ ପଡ଼ିବ। ଜୀବନ ଯାତ୍ରା ଯଦି ସହଜ ହୁଅନ୍ତା, ଜୀବନ ଯାତ୍ରା ଯଦି ଆମ ସହଜ ହୁଅନ୍ତା, ଚାଲିପାରନ୍ତେନି କେହି। ସେଇଥିପାଇଁ ତ ଅନେକ ଅଧାରେ ଯାଆନ୍ତି ରହି। ଯେତେ ସିଧା ରାସ୍ତା ନୁହେଁ ସିଏ ସିଧା, ଯେତେ ସିଧା ରାସ୍ତା ନୁହେଁ ସିଏ ସାଧା, ମନେ ରଖିଥିବ ସଭିଏଁ। ଅଙ୍କା ବଙ୍କା ହେଉ ସିନା ସ୍ଥିର ଲକ୍ଷ୍ୟ ହେଉ ଆମ ଗୋଟିଏ। ଦୁର୍ଗମ ହେଲେ ବି ଦୃଢ଼ ମନେ ଆମେ ଆଗକୁ ଆଗକୁ ଚାଲିବା, ଆଉ ପ୍ରୟାସ ରଖିବା ଜାରି। ଅସମ୍ଭବ ସିନା ସମ୍ଭବ ହୋଇବ, ସଫଳତା ଆମ ପାଦକୁ ଚୁମିବ, ଭାଗ୍ୟ ହାତରେ ଧରାଇ ଦେବାନି ଡୋରି। ନମସ୍କାର। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା।